ପୁଳାପୁଳା ସମସ୍ୟା ଭିତରେ ଆଗକୁ ହେବାକୁ ଯାଉଛି ଖୋର୍ଦ୍ଧା ପୌର ପରିଷଦ ନିର୍ବାଚନ। ରାଜ୍ୟରେ କ୍ୟାବିନ୍ ସହର ଭାବରେ ପରିଚିତ ଖୋର୍ଦ୍ଧା ପୌରାଞ୍ଚଳରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଲୋକଙ୍କ ଅଭିଯୋଗ, ରାସ୍ତାଠାରୁ ଆରମ୍ଭ କରି ଡ୍ରେନ୍, ଟ୍ରାଫିକ୍, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, ପରିମଳ ସବୁକିଛି ଅବ୍ୟବସ୍ଥିତ। ଅଭିଯୋଗର ଲମ୍ବା ଫର୍ଦ୍ଦ ଭିତରେ 22ଟି ୱାର୍ଡ ବିଶିଷ୍ଟ ଖୋର୍ଦ୍ଧା ପୌର ପରିଷଦ ପାଇଁ କାହାକୁ ଅଧ୍ୟକ୍ଷ ବାଛିବେ, ତାହା ଏବେ ବଡ଼ ପ୍ରଶ୍ନ।
ସହରବାସୀଙ୍କର ଅସନ୍ତୋଷ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଚଳିତ ବର୍ଷର ଖୋର୍ଦ୍ଧା ପୌର ପରିଷଦ ନିର୍ବାଚନ। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ସବୁ ଦୃଷ୍ଟିରୁ ଉନ୍ନତ ହେବା କଥା, କାରଣ ଖୋର୍ଦ୍ଧା ଜିଲ୍ଲାର ଏହା ସଦର ମହକୁମା। ଖୋର୍ଦ୍ଧା ପୌରାଞ୍ଚଳ ଭିତରେ ରହିଛି ଶିଳ୍ପାଞ୍ଚଳ ସହିତ ଐତିହାସିକ ବରୁଣେଇ ପୀଠ। ସହର ଭିତର ଦେଇ 5ଟି ଜିଲ୍ଲାକୁ ରହିଛି ସଂଯୋଗ ପଥ। ହେଲେ ସହରରେ ବିଗିଡ଼ି ଯାଇଛି ଟ୍ରାଫିକ୍ ସମସ୍ୟା। ଭେଣ୍ଡିଂ ଜୋନ୍ ନଥିବାରୁ ଏଣେ ତେଣେ ଉଠା ଦୋକାନୀ ବସୁଥିବାରୁ ଅଣନିଶ୍ୱାସୀ ସହରର ରାସ୍ତାଘାଟ। ତା ସାଙ୍ଗକୁ ରାସ୍ତା ଉପରେ ଗୋରୁଗାଈଙ୍କର ଅବାଧ ବିଚରଣ। ଡମ୍ପିଂ ୟାର୍ଡ ନଥିବାରୁ ସହର ଭିତରେ ଏଣେ ତେଣେ ପଡ଼ି ରହୁଛି କୁଢ଼ କୁଢ଼ ଆବର୍ଜନା। ଖୋଲାମେଲା ଡ୍ରେନ୍ ଯୋଗୁଁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଏଭଳିକି ସହର ଭିତରେ ଦୁଇ ଦୁଇଟି ଶୌଚାଳୟ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବ୍ୟବସାୟୀ ଏବଂ ସାଧାରଣ ଜନତା।
ଆଜ୍ଞା, ଶୌଚାଳୟ ମୁଖ୍ୟ ନାହିଁ, ଯେଉଁଟାକି ଖୋର୍ଦ୍ଧା ପାଇଁ ବଡ଼ ଦୁଃଖଦାୟକ। ଆଉ ଆଶ୍ରୟସ୍ଥଳୀ ନାହିଁ, ପଥିକମାନେ ଆସିଲେ ଆଶ୍ରୟ ନାହିଁ କି ପଥିକମାନେ ଆସିଲେ ତାଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନାହିଁ।
ଖୋର୍ଦ୍ଧା ସହରରେ ଆଜ୍ଞା ନେତା ବହୁତ, କିନ୍ତୁ କାମ ଦେଖିଲା ବେଳକୁ କିଛି ନାହିଁ ଏଠି। ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଏଠି ରାସ୍ତା କଣ୍ଡିସନ୍ ଭଲ ନାହିଁ, ଟ୍ରାଫିକ୍ ସମସ୍ୟା ଏଠି ବହୁତ। ଆମର ଯେଉଁ ମାରୱାଡ଼ି ପଟିରେ ପୁରା ସେଠି ଟ୍ରାଫିକ୍ ଜାମ୍ ହେଉଛି, ଆମର ଫାୟାର ବ୍ରିଗେଡ଼ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି।
ରାସ୍ତା ନାହିଁ, ଡ୍ରେନ୍ ନାହିଁ, ଶିକ୍ଷା ଅବସ୍ଥା ସାଂଘାତିକ, ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ, ନାଳର ଅବସ୍ଥା, ନର୍ଦ୍ଦମା ଅବସ୍ଥା ସମ୍ପୂର୍ଣ୍ଣ ମାନେ ବିକାରଗ୍ରସ୍ତ।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏଠି କେବଳ ଫଳକ ସର୍ବସ୍ୱ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୁକ୍ତା ଯୋଜନା ହେଉ କିମ୍ବା ସ୍ୱଚ୍ଛ ସର୍ବେକ୍ଷଣ ଯୋଜନା, ସବୁକିଛି ଅଧପନ୍ତରିଆ। ସହରର ସବୁଠାରୁ ବଡ଼ ସମସ୍ୟା କ୍ୟାବିନ୍ ବ୍ୟବସାୟୀଙ୍କୁ ଥଇଥାନ। ଏଥିପାଇଁ ସ୍ଥାନ ନିରୂପଣ ହୋଇ 23 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ କାମ ଆଗେଇ ପାରିନାହିଁ। ତେବେ ଏସବୁ ଭିତରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଖୋର୍ଦ୍ଧା ସହରର 22ଟି ୱାର୍ଡର 37,541 ଭୋଟର ଚଳିତ ନିର୍ବାଚନରେ ବାଛିବେ ନୂଆ ପ୍ରତିନିଧି। ଆଉ ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଚାଲିଥିବା କହିଛନ୍ତି ଉପଜିଲ୍ଲାପାଳ।
ଖୋର୍ଦ୍ଧା ସହରର ସମ୍ପୂର୍ଣ୍ଣ ଡ୍ରେନେଜ୍ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କେଉଁଠି ମୋ ସମସ୍ତ ଡ୍ରେନ୍ ମୁକୁଳା ପଡ଼ିଛି। ସହରର ବ୍ୟବସ୍ଥା ଏମିତି ହେଇଛି ଯେ ଡ୍ରେନ୍ କେଉଁଠି ଆରମ୍ଭ, କେଉଁଠି ଶେଷ ଆଦି ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ।
ଆଉ ଅଲରେଡ଼ି ଆମର ଇଲେକ୍ଟୋରାଲ ରୋଲ୍ ମ୍ୟୁନିସିପାଲିଟିରେ ପବ୍ଲିଶ ହେଇଛି ଅନ୍ 24th of February. ସେ ଭିତରେ ଆମର ଟୋଟାଲ୍ 37,541 ଭୋଟର୍ସ ଅଛନ୍ତି ଆମର 22ଟା ୱାର୍ଡ଼ରେ। ଆଉ ଆମର ଟୋଟାଲ୍ ଇଲେକ୍ସନ୍ ପାଇଁ 44 ନମ୍ବର ଅଫ୍ ବୁଥ୍ସ ଅଛି ଫ୍ରମ୍ 18 ପୋଲିଂ ଷ୍ଟେସନ୍। ସେ ଆମେ ସମସ୍ତେ ମିଶିକି ଏଇଟା ଇଲେକ୍ସନକୁ ଫେୟାର ଆଉ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଆମେ କରିଦେବୁ।
ଖୋର୍ଦ୍ଧା ପୌର ପରିଷଦ ଅନେକ ନେତାଙ୍କର ଭାଗ୍ୟ ବଦଳି ଦେଇଛି, ହେଲେ ବଦଳି ପାରିନି ଏ ସହରର କିମ୍ବା ଏ ସହରବାସୀଙ୍କର ଭାଗ୍ୟ। ଆଉ ୟାର ଭିତରେ ଚଳିତ ପୌର ନିର୍ବାଚନ ପ୍ରତିଶ୍ରୁତିର ଧୂଆଁମାଣ ହେଉଛି ନା ତଥାକଥିତ ବିକାଶ ସହରବାସୀଙ୍କ ଭାଗ୍ୟରେ ଜୁଟୁଛି, ତାହା ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।